ମୁଇଁ ଜୟକିଶୋର ପ୍ରଧାନ, ପିତା ସ୍ୱର୍ଗତ ବିପିନ ବିହାରୀ ପ୍ରଧାନ, ଆଉ ତାପରେ ୱାର୍ଡ଼ ନମ୍ବର 2, ବରଗଡ଼ ଜିଲ୍ଲାର।
ତ ଆପଣ ଜଣେ ରିଟାୟାର ବ୍ୟାଙ୍କ ଅଫିସର ଅଛନ୍, ଅଫିସର ଥିଲେ, ଇହାଦେ ଆପଣ MBBS student ଅଛନ୍। କାଁ ହେଲା ଯେ ଆପଣ MBBS ପଢ଼ବାର୍କେ ଆଗ୍ରହ ଆସିଲା ଆପଣଙ୍କ ମନେ?
ଦେଖୁନ୍, ମୁଇଁ ଯେତେବେଲେ ମୋର ଇଣ୍ଟରମିଡ଼ିଏଟ୍ ପରୀକ୍ଷା ସାରିଲି, ଯେତେବେଳେ ମେଡ଼ିକାଲ ପରୀକ୍ଷା ଦେବାର ପଢ଼ାଟା କ୍ୱାଲିଫାଇଂ ଏକ୍ଜାମ୍ ପାସ୍ କଲା ପରେ, ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା। ପରୀକ୍ଷା ବି ଦେଇଥିଲି, ପରୀକ୍ଷା ଦେଇଥିଲି ମେଡ଼ିକାଲ ଲାଗି, କିନ୍ତୁ ସେଥିରେ ନାଇଁ ହେଇଥାଇ। କିନ୍ତୁ ମୋତେ ସେ ନାଇଁ ହେଲା ପରେ ବି ଇଚ୍ଛାଟା ବହୁତ ଥିଲା କରବାର୍। ଆଉ ତା ଭିତରେ ମୁଇଁ BSc କରିଦେଲି। BSc କଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜବ୍ ଲାଗିଗଲା। ଜବ୍ ଲାଗିଗଲା ପରେ ଜବ୍ରେ କଣ୍ଟିନ୍ୟୁ କଲି। କିନ୍ତୁ କେବେ ବି ଯଦି ସୁଯୋଗ ମିଳିଲା ଏମିତି, ଇଭେନ୍ 15 ବରଷ ଯେତେବେଳେ ସରିଯାଇଥିଲା, ହେତ୍କି ଚାକିରି ନୌକରି ଛାଡ଼ିନି ବୋଲି ଭାବୁଥିଲି, କିନ୍ତୁ ସେ ଟାଇମ୍ରେ ସମ୍ଭବ ନାଇଁ ହେଇପାରତେ। ଏମିତି 2016 ତକ ମୋର ରିଟାୟାରମେଣ୍ଟ ହେଇଗଲା। ତାପରେ 2019ରେ ଯେତେବେଳେ ସୁପ୍ରିମକୋର୍ଟ କି ରାଜକିଶୋର, କାଣା କରୁଛୁ, କେନ୍ତା କେନ୍ତା ବୋଲୁଛୁ? ହଁ, ଠିକ୍ ଅଛି। ଓ ଭିଜୁଆଲ୍ କାଇଁ ଆକ୍ଚୁଆଲି ବହିଟା।